ତ ଆପଣମାନେ ଏଠି ଏବେ ଦେଖିପାରିଲେ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ସେ ଫ୍ଲଫି ହେଇଛି। ଆଉ ଏବେ ବିଲକୁଲ ରେଡି ହେଇଗଲା ହ୍ୱାଇଟ୍ କଲର କ୍ରିମ୍। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ତିନି ପ୍ରକାର ଆଉ ତିନି ଫ୍ଲେଭରର ୱିପିଙ୍ଗ କ୍ରିମ୍ ରେସିପି, ଯୋଉଟାକି ଆମେ କେକ୍ ଫ୍ରଷ୍ଟିଂରେ ୟୁଜ୍ କରିଥାଉ। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ବହୁତ କମ ସମୟରେ ବହୁତ କମ ଜିନିଷକୁ ନେଇକି ମଧ୍ୟ ଏଇଟା ବନେଇକି ରେଡି ହେଇଯାଉଛି। ଆଉ ଆପଣମାନେ ତ ଏଇଠୁ ହିଁ ଦେଖିପାରୁଥିବେ ଏଇଟା କେତେ ବଢିଆ ସେ ଫ୍ଲଫି ହେଇଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କେକ୍ କ୍ରିମ୍ ବା ୱିପିଙ୍ଗ କ୍ରିମ୍ ବନେଇବା ପାଇଁ ଆମକୁ ଏଠି ଏଇସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏଇସବୁ ସାମଗ୍ରୀକି ନେଇକି ଆଜି ଏଇ କ୍ରିମ୍ଟା ବନେଇକି ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଏଠି ନେଇଛି କିଛି ଚକୋଲେଟ୍ ବିସ୍କୁଟ। ଆପଣ ଏଠି ଯେକୌଣସି ବ୍ରାଣ୍ଡର ବିସ୍କୁଟ ଏଠି ୟୁଜ୍ କରିପାରିବେ। 50 ଗ୍ରାମ ମୁଁ ଏଠି ନେଇଛି ବଟର। ଆଉ ଆପଣ ଏହି ବଟର ଜାଗାରେ ଖାଲି ଘିଅକୁ ମଧ୍ୟ ଏଇଭଳି ବରଫ କରିକି ନେଇପାରିବେ ବା କିଛି ସମୟ ପାଇଁ ଆଇସ୍ରେ ରଖିକି ନେଇପାରିବେ। ଗୋଟେ ଗ୍ଲାସ୍ ରଖିଛି ଏଠି ଗରମ କ୍ଷୀର, ଆଉ ଏଠି କ୍ଷୀରଟା ବହୁତ ହି ଗରମ ଅଛି। ଆଉ ନେଇଛି କିଛି ଚିନିର ପାଉଡର। ଏଠି ବି ମୁଁ ଗୋଟେ ନେଇଛି ବଡ଼ ସାଇଜର ମିକ୍ସିଂ ବୋଲ୍। ଆଉ ଆମକୁ ଏଇ ୱିପିଙ୍ଗ କ୍ରିମ୍ ବନେଇବା ପାଇଁ ଏମିତି ଟିକେ ବଡ଼ ସାଇଜର ମିକ୍ସିଂ ବୋଲ୍ ହିଁ ଦରକାର, ଯାହାଦ୍ୱାରା ଆମକୁ ବହୁତ କମ୍ଫର୍ଟେବଲ ଲାଗିବ ଏଟାକୁ ମିକ୍ସ କରିବା ପାଇଁ। ତ ଏବେ ମୁଁ ଏଥିରେ ଦେଇଦେଉଛି ପୁରା 50 ଗ୍ରାମର ବଟର। ଆଉ ବଟରକୁ ମୁଁ ପୁରା ଫ୍ରିଜରେ ରଖିଦେଇଥିଲି ବା ଫ୍ରିଜରରେ ରଖିଦେଇଥିଲି, ତ ସେଇଟା ବହୁତ ବଢ଼ିଆ ସେ ଆଇସ୍ ହେଇକି ଅଛି। ତ ୟାକୁ ବି ପୁରା ଏମିତି ଧୀରେ ଧୀରେ ମେଲ୍ଟ କରି ନେବା ପୁରା ଫ୍ଲଫି ହେଲା ଯାଏଁ। ଏଠି ଆପଣ ଦେଖିପାରୁଛନ୍ତି ଏଇଟା କେତେ ହାର୍ଡ ଅଛି। ତ ବାସ୍ ଏମିତି ହାଲକାରେ ଟିକେ ଫାଳ କରି କରି ୟାକୁ ଏମିତି ମିକ୍ସ କରି ନେବା। ଏଭଳି ଗୋଟେ ଡିରେକ୍ସନ ୟାକୁ ମିକ୍ସ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଏଇଟା ଫ୍ଲଫି ହେଇଯିବ। ଏଠି ବି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଧୀରେ ଧୀରେ ବଟରଟା ମେଲ୍ଟ ହେଉଛି ଆଉ ହାଲକାରେ ଫ୍ଲଫି ବି ହେଉଛି। ଆଉ ବଟରଟାକୁ ଆମେ ଯଦି ଟିକେ ଆଇସ୍ କରିଦେବା, ତ ଏଇଟା ବହୁତ ହି ଜଲ୍ଦି ହେଇଯିବ, ବେଶୀ ଟାଇମ୍ ମଧ୍ୟ ଲାଗିବନି। ତ ୟାକୁ ବି ମୁଁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରି କରି ଟିକେ ସମୟ ପାଇଁ ଫ୍ଲଫି କରି ନେଉଛି। ତ ଏ ବଟର ଏବେ ହାଲକାରେ ମେଲ୍ଟ ହେଇ ଆସିଲାଣି ବା ଫ୍ଲଫି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ପୁରା ଚିନିର ଗୁଣ୍ଡ ବା ଚିନି ପାଉଡର। ଆଉ ୟାକୁ ମଧ୍ୟ ଏଇ ବଟର ସାଙ୍ଗେ ମିକ୍ସ କରିକି ଏମିତି ମିକ୍ସ କରି ନେବା ପୁରା ଭଲସେ, ଯେମିତି ଏ ଚିନି ବି ୟା ସାଙ୍ଗେ ବହୁତ ଭଲସେ ମିଶିଯିବ ଆଉ ଫ୍ଲଫି ହେଇଯିବ। ଏଠି ବି ଆପଣମାନେ ଦେଖିପାରୁଥିବେ ବଟର କଲର ପୁରା ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଉ ଗୋଟେ ଚାମଚ ବି ଦେଇଦେବା। ବାସ୍, ୟାକୁ ଏବେ ଏମିତି ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତିକି ଏଇଟା ବହୁତ ହି ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଏଇଟା ବହୁତ ବଢ଼ିଆ ଫ୍ଲଫି ମଧ୍ୟ ହବ। ଆଉ ଆଗରୁ ମଧ୍ୟ ମୁଁ ଏମିତି ଗୋଟେ ୱିପିଙ୍ଗ କ୍ରିମ୍ର ରେସିପି ଅପଲୋଡ କରିଛି, ଆପଣମାନେ ଯଦି ସେଇଟା ବି ଦେଖିନାହାନ୍ତି, ସେଇଟାକୁ ଆରାମସେ ଦେଖିନିଅନ୍ତୁ। ଏଠି ବି ଆପଣମାନେ ଦେଖିପାରୁଛନ୍ତି କଣ୍ଟିନ୍ୟୁଅସଲି କିଛି ସମୟ ମିକ୍ସ କଲା ପରେ ଏହାର ଏବେ କେତେ ବଢ଼ିଆ କଲର ଚେଞ୍ଜ ହେଇସାରିଲାଣି ଆଉ ହାଲକା ହ୍ୱାଇଟ୍ କଲର ଆସିଲାଣି ଆଉ ବହୁତ ବଢ଼ିଆ ସେ ଫ୍ଲଫି ବି ହେଇସାରିଲାଣି। କିନ୍ତୁ ଏଇଟା ଏବେ ବି ହାଲକା ଲାଗୁନି, ଟିକେ ଓଜନ ଲାଗୁଛି। ସେଥିପାଇଁ ମୁଁ ୟାକୁ ଆଉ କିଛି ସମୟ ଏଭଳି ମେଲ୍ଟ କରିନେଉଛି ବା ମିକ୍ସ କରିନେଉଛି, ଯାହାଦ୍ୱାରା ଏଇଟା ହାଲକା ଲାଗିବ ଆଉ ବହୁତ ବଢ଼ିଆ ଫ୍ଲଫି ହେଇଯିବ। ବାସ୍, ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଗରମ କ୍ଷୀର। ଆଉ ଏଠି ଥଣ୍ଡା କ୍ଷୀର ବିଲକୁଲ ବି ୟୁଜ୍ କରିବେନି, ସବୁବେଳେ ଗରମ କ୍ଷୀର ହିଁ ୟୁଜ୍ କରିବେ। ଏ କ୍ଷୀରକୁ ଦେଲା ପରେ ୟାକୁ ଏବେ ପୁରା ଭଲସେ ମିକ୍ସ କରିନେବା। ତ ମୁଁ ଏବେ ଏଠି ଯେତିକି ଚିନିର ପାଉଡର ନେଇଥିଲି, ସେସବୁକୁ ଏଭଳି ଧୀରେ ଧୀରେ ୟାକୁ ମିକ୍ସ କରିକି ଏମିତି ଫ୍ଲଫି କରି କରିକି ସବୁ ଏମିତି ଗୋଟେ ଗୋଟେ ଚାମଚ ଦେଇକି ଆଡ୍ କରିସାରିଛି। ଆଉ ଆପଣମାନେ ଏଇଠି ହିଁ ଦେଖିପାରୁଛନ୍ତି। ତ ଏସବୁ ଚିନିର ଗୁଣ୍ଡକୁ ଦେଲା ପରେ ୟାକୁ ମଧ୍ୟ ପୁରା ଭଲ ଭାବେ ଏମିତି ମିକ୍ସ କରିନେଉଛି, ଯାହାଦ୍ୱାରା ଏଇଟା ଟିକେ ବେଶୀ ହେଇଯିବ ଆଉ ୟାର କ୍ୱାଣ୍ଟିଟି ବି ଟିକେ ବେଶୀ ରହିବ। ଆଉ ଆପଣମାନଙ୍କୁ ଯଦି ଏଥିରେ କିଛି ଏସେନ୍ସ ଆଡ୍ କରିବାର ଅଛି, ତ ଆରାମସେ କରିପାରିବେ କି ଯୋଉ ଫ୍ଲେଭରର ରୋଜ ଏସେନ୍ସ ନହେଲେ ତ ଭାନିଲା ଏସେନ୍ସ, ଏଥିରେ ଯାହା ବି ଆଡ୍ କରିବାର ଅଛି ଆପଣ ଏଠି ଆରାମସେ ହିଁ ଆଡ୍ କରିପାରିବେ। ଆଉ ଏ କ୍ରିମ୍ର ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ବା 2 ଡ୍ରପ୍ ଦେଇଦେଉଛି ଲେମ୍ବୁ ରସ। ମୋତେ ଏ ଲେମ୍ବୁ ରସ ଦେଲେ ହିଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଥିରେ ବାସ୍ 2 ଡ୍ରପ୍ ଆଡ୍ କରିଦେଇଛି ଲେମ୍ବୁ ରସ। ଆପଣ ଏଥିରେ କମଳା ରସ ବି ଆଡ୍ କରିପାରିବେ, ନହେଲେ ତ କିଛି ଏସେନ୍ସ ବି ଆଡ୍ କରିପାରିବେ। କିନ୍ତୁ ଗୁଜୁରାତି ପାଉଡର ଦେଲେ କେକ୍ ସେତେ ଖାଇବା ପାଇଁ ଭଲ ଲାଗେନି ବା ବେଶୀ ଟେଷ୍ଟ ହିଁ ଲାଗେନି ଏଇଟା। ତ ସବୁବେଳେ ଲେମ୍ବୁ ରସ ନହେଲେ କମଳା ରସ ନହେଲେ କିଛି ଏସେନ୍ସ ହିଁ ଆଡ୍ କରନ୍ତୁ, ନହେଲେ କିଛି ଫ୍ଲେଭରର ଏମିତି ଆଡ୍ କରନ୍ତୁ। ତ ଏଠି ବି ଆପଣମାନେ ଦେଖିପାରୁଛନ୍ତି 7ରୁ 8 ମିନିଟ୍ କଣ୍ଟିନ୍ୟୁଅସଲି ଏସବୁକୁ ଗୋଟିଏ ଡିରେକ୍ସନରେ ଅଳ୍ପ ଅଳ୍ପ କି ମିଶେଇକି ଫେଣ୍ଟିଲା ପରେ ଏଇଟା କେତେ ବଢ଼ିଆ ସେ କଲର ଚେଞ୍ଜ ହେଇସାରିଛି ଆଉ ବହୁତ ହି ବଢ଼ିଆ ଫ୍ଲଫି ମଧ୍ୟ ହେଇସାରିଛି। ଆପଣମାନେ ଏଇଠି ହିଁ ଦେଖିପାରୁଛନ୍ତି। ଏଇଟା ଏମିତି ଧରିଲେ ବିଲକୁଲ ବି ତଳକୁ ଗଳୁନି ଆଉ ବହୁତ ହାଲକା ଲାଗୁଛି, ଏମିତି ଲାଗୁନି ଯେ ମୁଁ ଏଥିରେ କିଛି ବି ଧରିଛି ହାତରେ। ତ ଏଇଟା ବି ବିଲକୁଲ ରେଡି ହେଇସାରିଛି। ତ ଏବେ ସେ ହ୍ୱାଇଟ୍ କ୍ରିମ୍କି ମୁଁ ଏବେ ଗୋଟେ ଛୋଟ ବୋଲକୁ ଟ୍ରାନ୍ସଫର କରିନେଇଛି।
ଆଉ ଅଳ୍ପ ଟିକେକୁ ଏମିତି ଗୋଟେ ପାଇପିଂ ବ୍ୟାଗରେ ଦେଇଦେଇଛି। ଏଠି ଏବେ ଦେଖିପାରୁଛନ୍ତି କେତେ ବଢିଆ ସେ ଏଇଟା ହେଇଛି, ଆପଣମାନେ ଏଇଠୁ ହିଁ ଦେଖିପାରନ୍ତୁ। ବାସ୍, ଏଠି ଏବେ ଦେଖିପାରିଲେ କେତେ ବଢିଆ ସେ ଫ୍ଲଫି ହେଇଛି, କେତେ ବଢିଆ ସେ ଏଇଟା ରେଡି ହେଇଗଲା। ତ ଆପଣମାନେ ଏଠି ଏବେ ଦେଖିପାରିଲେ କେତେ ବଢିଆ ଦେଖାଯାଉଛି, କେତେ ସୁନ୍ଦର ସେ ଫ୍ଲଫି ହେଇଛି। ଆଉ ଏବେ ବିଲକୁଲ ରେଡି ହେଇଗଲା ହ୍ୱାଇଟ୍ କଲର କ୍ରିମ୍। ଆଉ ଆପଣମାନଙ୍କୁ ଏଥିରେ ଯଦି ବେଶୀ ଫ୍ଲେଭର ଦରକାର ବା ବେଶୀ ଟେଷ୍ଟ ଦରକାର, ତ ଆପଣମାନେ ଏଥିରେ ଅମୁଲ ପାଉଡର ବି ଆଡ୍ କରିପାରିବେ। ତ ଏବେ ଗୋଟେ ରେସିପି ବିଲକୁଲ ରେଡି ହେଇଗଲା ବା ଗୋଟେ ଟାଇପର କ୍ରିମ୍ ବିଲକୁଲ ରେଡି ହେଇଗଲା। ଏଠି ବି ମୁଁ ଆଉ ଗୋଟେ ଛୋଟ ସାଇଜର ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ଆମେ ଏଥିରେ ଆଉ ଗୋଟେ ଟାଇପର କ୍ରିମ୍ ବନେଇକି ରେଡି କରିବା। ଆଉ ଏ କ୍ରିମ୍ ବନେଇଲା ବେଳେ ସବୁବେଳେ ଏଇଭଳି କ୍ରିମ୍ ଦିଆ ବିସ୍କୁଟ ହିଁ ନିଅନ୍ତୁ, ଯାହାଦ୍ୱାରା ଆମକୁ ବହୁତ ହି ସହଜରେ ବହୁତ ବଢ଼ିଆ ଟେଷ୍ଟି କ୍ରିମ୍ ବନେଇକି ଆମର ରେଡି ହେଇଯିବ ଆଉ ବହୁତ କମ୍ ଟାଇମ୍ ମଧ୍ୟ ଲାଗିବ। ତ ଏସବୁକୁ ମୁଁ ଏବେ ଏଇଭଳି ବାହାର କରିଦେଉଛି ଏଇ କ୍ରିମ୍ କି। ଆଉ ଆପଣମାନଙ୍କୁ ଯଦି ଏଇ ବିସ୍କୁଟରେ କ୍ରିମ୍ ପସନ୍ଦ ନୁହଁ, ତ ଆପଣ ଡାଇରେକ୍ଟ ଏଇ ବିସ୍କୁଟକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଏହାର ମଧ୍ୟ ବହୁତ ବଢ଼ିଆ ଲାଗିବ ବା ଟେଷ୍ଟ ଆସିବ। ଆପଣମାନଙ୍କୁ ଯୋଉ ଫ୍ଲେଭରର ବି ବିସ୍କୁଟ ପସନ୍ଦ, ଆପଣ ସେଇ ଫ୍ଲେଭରର ବିସ୍କୁଟ ନେଇକି ଆରାମସେ ବନେଇ ପାରିବେ। କିନ୍ତୁ ମୁଁ ଏଠି ଏବେ ଏଇ କ୍ରିମ୍ରେ ହିଁ ବନେଇକି ଦେଖେଇବି। ତ ମୁଁ ଏବେ ଏଇ ବିସ୍କୁଟରୁ ସବୁ ଏଇ କ୍ରିମ୍କୁ ଛଡ଼େଇକି ନେଇଯାଉଛି। ତ ଏ ସବୁ ବିସ୍କୁଟରୁ ବାସ୍ ଏତିକି ହିଁ କ୍ରିମ୍ ବାହାରିଲା। ଆଉ ଏ ସବୁ ବିସ୍କୁଟରୁ ମୁଁ ଏଇଭଳି କ୍ରିମ୍କୁ ବନେଇକି ବା ବାହାର କରିକି ରେଡି କରିସାରିଛି। ଏବେ ଆମେ ବିସ୍କୁଟକୁ ସାଇଡ୍ କରିଦେବା। ଆଉ ଏଇ କ୍ରିମ୍ରେ ଏବେ ଦେଇଦେବା ଗୋଟେ ଚାମଚ ଗରମ କ୍ଷୀର। ଥଣ୍ଡା କ୍ଷୀର ବିଲକୁଲ ବି ୟୁଜ୍ କରିବେନି। ଆଉ ଏସବୁକୁ ଏମିତି ହାଲକେଇକି ଧୀରେ ଧୀରେ ଚାମଚ ସାହାଯ୍ୟରେ ମେଲ୍ଟ କରିନେବା। ଆଉ ଏସବୁକୁ ଏମିତି ଚାମଚ ସାହାଯ୍ୟରେ ମିକ୍ସ କଲା ପରେ ୟାକୁ ଏମିତି ହାଲକେଇକି ଫେଣ୍ଟି ଦେବା କିଛି ସମୟ ପାଇଁ, ଯାହାଦ୍ୱାରା ଏଥିରେ ଯାହା ବି ଥିବ ସବୁ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ। ତ ଏସବୁ କ୍ରିମ୍ କି ବି ମୁଁ ବହୁତ ବଢ଼ିଆ ସେ ମେଲ୍ଟ କରିସାରିଛି ଆଉ ଆଦେହରେ ଏବେ କିଛି ବି ଲମ୍ସ ନାହିଁ, ବହୁତ ହି ବଢ଼ିଆ ସେ ମେଲ୍ଟ ହେଇସାରିଛି। ଆଉ ଆପଣମାନଙ୍କ ପାଖେ ଯଦି ବେଶୀ ବିସ୍କୁଟ ଅଛି ବା ବିସ୍କୁଟର କ୍ରିମ୍ ଅଛି, ତ ଆପଣ ଖାଲି କ୍ରିମ୍ରେ ହିଁ ବନେଇ ପାରିବେ। କିନ୍ତୁ ମୋ ପାଖେ ତ ଏବେ ଏମିତି କ୍ରିମ୍ ବନିକି ହିଁ ଅଛି। ତ ମୁଁ ଏଥିରୁ ବାସ୍ ଗୋଟେ ଚାମଚ ଏଥିରେ ଦେଇଦେଉଛି, ଯାହାଦ୍ୱାରା ଚକୋଲେଟ୍ ଫ୍ଲେଭର ଏଥିରେ ଆସିଯିବ। ଏବେ ଆଉ ଗୋଟେ ଚାମଚ ବି ଦେଇଦେଉଛି। ଆଉ ଏସବୁକୁ ମିଶାଇଲା ପରେ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଏ କ୍ରିମ୍ କି ଦେଲା ପରେ ୟାକୁ ଏବେ ପୁରା ବଢ଼ିଆ ସେ ମିକ୍ସ କରିନେବା, ଯାହାଦ୍ୱାରା ଫ୍ଲେଭର ବି ପୁରା ଚକୋଲେଟ୍ ଫ୍ଲେଭର ଆସିଯିବ। ଆଉ ଆପଣମାନେ ତ ଏଇଠି ହିଁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଏସବୁକୁ ଏବେ ପୁରା ବଢ଼ିଆ ସେ ମିକ୍ସ କରିନେବା, କାହିଁକିନା ଆମେ ଏଥିରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିଦେଇଥିଲେ, ତ ଏଇଟା ସାଙ୍ଗେ ସାଙ୍ଗେ ଫ୍ଲଫି ହେଇଯିବନି। ତ କିଛି ସମୟ ପାଇଁ ୟାକୁ ବି ମିକ୍ସ କରିନେବା। ବେଶୀ ଟାଇମ୍ ଲାଗିବନି, କାହିଁକିନା ଏଇଟା ବହୁତ କମ୍ କ୍ୱାଣ୍ଟିଟିର ଅଛି। ତ ଏଇଟା ବାସ୍ ଏମିତି 1ରୁ 2 ମିନିଟ୍ ଟାଇମ୍ ଲାଗିବ। ୟାକୁ ଏମିତି ଗୋଟେ ଡିରେକ୍ସନରେ ମିକ୍ସ କରିଦେବା। ଆଉ ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଏସବୁରେ ଏ କ୍ରିମ୍ଟା ମିକ୍ସ କଲା ପରେ ଏଇଟା ଫ୍ଲଫି ନାହିଁ। ଆମେ ଏମିତି ଧରିଲେ ଏଇଟା କେତେ ବଢ଼ିଆ ସେ ବାଟର ଟାଇପ୍ର ଗଳି ଯାଉଛି। ତ ୟାକୁ ଏବେ ସେଇ ଯାଏଁ ମିକ୍ସ କରିବା, ଯେମିତିକି ସେଇଟା ଯେମିତି ଫ୍ଲଫି ହେଇଛି, ଏଇଟା ବି ସେମିତି ଫ୍ଲଫି ହେଇଯିବ। ଏଭଳି ଗୋଟେ ଡିରେକ୍ସନରେ ଏମିତି କରିବେ। ଆଉ ଯଦି ଏମିତି ଏମିତି ହଜାର ଡିରେକ୍ସନରେ କରିବେ, ତ ଏଇଟା ବହୁତ ଟାଇମ୍ ଲାଗିଯିବ ହେବାକୁ। ତ ସେଥିପାଇଁ ମୁଁ ଏଠି ଗୋଟେ ଡିରେକ୍ସନରେ ୟାକୁ ଏମିତି ମିକ୍ସ କରି ନେଉଛି। ତ କଣ୍ଟିନ୍ୟୁସଲି ୟାକୁ ମଧ୍ୟ ଏଇଭଳି କିଛି ସମୟ ଫେଣ୍ଟିବା ପରେ ଏଇଟା ମଧ୍ୟ ବିଲକୁଲ ଫ୍ଲଫି ହେଇକି ରେଡି। ତ ଏବେ ଆମର କଲରଫୁଲ ଚକୋଲେଟ୍ କ୍ରିମ୍ ବି ବହୁତ ହି ବଢ଼ିଆ ସେ ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ରେଡି ମଧ୍ୟ ହେଇଗଲା। ଆଉ ଆପଣମାନେ ତ ଏଇଠି ହିଁ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି। ତ ୟାକୁ ମଧ୍ୟ ଗୋଟେ ବିସ୍କୁଟ ଉପରେ ଦେଖିନେବା କେତେ ବଢ଼ିଆ ଦେଖାଯାଉଛି। ବାସ୍, ରେଡି ହେଇଗଲା ନା ଚକୋଲେଟ୍ କ୍ରିମ୍? ଏବେ ଆମେ ଅଲଗା ଟାଇପ୍ର ବନେଇବା। ତ ସେଥିପାଇଁ ମୁଁ ଏଠି ତାଠୁ ବି ଛୋଟ ସାଇଜ୍ର ବୋଲ୍ ନେଇଯାଇଛି। ଏବେ ମୁଁ ସେଥିରେ ବି ଏଥିରୁ ଗୋଟେ ଚାମଚ ଦେଇଦେଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ବା ଗୋଟେ ପିସ୍ ଦେଇଦେବା ଫୁଡ୍ କଲର। ଆଉ ଆପଣଙ୍କୁ ଯୋଉ କଲର ଏଠି ପସନ୍ଦ, ଆପଣ ଏଠି ସେଇ କଲର ଆରାମସେ ଆଡ୍ କରିପାରିବେ। ମୁଁ ଏଥିରେ ଅଳ୍ପ ଟିକେ ଦେଇଦେଉଛି ଫୁଡ୍ କଲର, ଯାହାଦ୍ୱାରା ଏଇଟା ବହୁତ ହି ବଢ଼ିଆ କଲରଫୁଲ ହେଇଯିବ। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି, ଅଳ୍ପ ଟିକେ ବା ଗୋଟେ ପିଞ୍ଚ ଫୁଡ୍ କଲର ଦେଲା ପରେ ଏସବୁକୁ ବି ମୁଁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ଆଉ ଏଠି ଏବେ କଲରଫୁଲ କ୍ରିମ୍ ମଧ୍ୟ ବିଲକୁଲ ରେଡି ହେଇଗଲା। ତ ଏଠି ଏବେ କଲରଫୁଲ କ୍ରିମ୍ ବି ବିଲକୁଲ ରେଡି ହେଇଗଲା। ଆଉ ୟାକୁ ଏବେ ମୁଁ ଗୋଟେ ଛୋଟ ସାଇଜର ବୋଲକୁ ଟ୍ରାନ୍ସଫର ମଧ୍ୟ କରିନେଇଛି। ଏଠି ବି ଆମେ ଏଇଟାକୁ ଦେଖିବା, ଏଇଟା ବି କେତେ ବଢିଆ ଫ୍ଲଫି ହେଇଛି। ଏ ଦେଖନ୍ତୁ, ହଉଛି ନା ବହୁତ ହି ବଢିଆ, ବହୁତ ହି ଟେଷ୍ଟି ମଧ୍ୟ ହେଇଛି। ବାସ୍, ଏଇଟା ବି ରେଡି ହେଇଗଲା। ୟାକୁ ଏବେ ୟା ଉପରେ ଥୋଇଦେବା। ତ ଏବେ ଆମର କଲରଫୁଲ ଆଉ ଫ୍ରୋଷ୍ଟିଂ କ୍ରିମ୍ ବି ବିଲକୁଲ ରେଡି ହେଇଗଲା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢିଆ ହେଇଛି ଏଇଟା।
ତ ତିନି ପ୍ରକାର କ୍ରିମ୍ ଏଠି ବିଲକୁଲ ରେଡି ହେଇଗଲା ବା ୱିପିଙ୍ଗ କ୍ରିମ୍ ଏଠି ବିଲକୁଲ ରେଡି ହେଇଗଲା। ଆଉ ଆପଣମାନଙ୍କୁ ଯଦି ଆଜିର ଏଇ ୱିପିଙ୍ଗ କ୍ରିମ୍ର ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ଏଇଭଳି କ୍ରିମ୍ ଥରେ ବନେଇକି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।